Hello friends, Jay Jagannath. Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ମୋ ପୁଅ ପାଇଁକି ଆକ୍ଚୁଆଲି ନୂଆ ସାଇକେଲ ଆସିଛି। ତ ଆକ୍ଚୁଆଲି ଜିନିଷପତ୍ର ପ୍ୟାକ୍ ହେଇଛି, ଆମେ ପୁଣି ରିଟର୍ଣ୍ଣ କରିବୁ କଲିକତା। ମାନେ ଆମେ କରୋନା ପୂର୍ବରୁ ରହୁଥିଲୁ କଲିକତାରେ। 2020 ଅଗଷ୍ଟ 15ରେ ପଳେଇ ଆସିଥିଲୁ ରୁମ୍ ଛାଡ଼ିକି। ନେକ୍ସଟ ମନ୍ଥକୁ 3 ବର୍ଷ ହେଇଯିବ। ତ ତାପରଠୁ ଆମେ କଣ୍ଟିନ୍ୟୁଅସ୍ ଘରେ ହିଁ ଥିଲୁ। ତ ଏବେ ଅଫିସ୍ ଖୋଲିଗଲାଣି ଆଉ ପୁଅକୁ ବି ପ୍ଲେ ସ୍କୁଲ ଛାଡ଼ିବାର ଅଛି। ତ ସେଇଥିପାଇଁ କି ଏବେ ପୁଣି ଚାଲିଲୁ କଲିକତା। ତ ସେଇ ସବୁ ଜିନିଷପତ୍ର ସବୁ ସେତେବେଳେ ଯାହା ଥିଲା ଧରିକି ପଳେଇ ଆସିଥିଲୁ। ଏବେ ପୁଣି ସେଇଗୁଡ଼ା ସବୁ ଧରିକି ଯିବାର ଅଛି। ତ ସେଇଥିପାଇଁ ଗୋଟେ ପିକଅପ୍ ବୁକ୍ ହେଇଛି। ଫାଷ୍ଟ ପିକଅପ୍ ମାନେ ଜିନିଷପତ୍ର ସବୁ ଲୋଡ଼୍ କରିଦିଆହେଲା। ତାପରେ ସେମାନେ ଖାଇକି ଆଗ ସେମାନଙ୍କୁ ଛାଡ଼ି ଦିଆହେବ। ତାପରେ ମୋ ଭାଇ ଆସିଛି ତା କାର୍ ନେଇକି। ତ ଆମେ ଯିବୁ, ମୋ ଭାଇ, ମୁଁ, ଇଏ ମାନେ ପିକଅପ୍ ଡ୍ରାଇଭର ଆଉ ତାଙ୍କର ହେଲ୍ପର, ସେ ତାଙ୍କର ଯିବେ। ଆଉ ଦୁଇ ଜଣ ଉଠା ଉଠି କରିବା ପାଇଁ ଯେଉଁମାନେ ଯିବେ, ସେମାନେ ଆମ ସହିତ ଯିବେ।
ଦେଖ, ହଁ, ଠିକ ଅଛି, ଯାଇପାରିବ ତ ଭଲ କଥା।
ସେମାନଙ୍କୁ ଖୁଆପିଆ କରିକି ଛାଡ଼ି ସାରିଲା ପରେ ଆମେ ବି ବାହାରିଲୁ ଏବେ। ତ ଘରେ ଆକ୍ଚୁଆଲି ସମସ୍ତଙ୍କର ବହୁତ ମନ ଦୁଃଖ, ଆମକୁ ବି ଭଲ ଲାଗୁନି। ମାନେ ଏତେ ଦିନ ରହିଗଲୁ ନା, ପୁଣି ଘର ଛାଡ଼ିକି ଯିବା ବହୁତ କଷ୍ଟ। ବଟ୍ କ'ଣ କରିବା, ଯିବାକୁ ତ ପଡ଼ିବ। ୟାଙ୍କର ଅଫିସ୍ ଯେହେତୁ ଖୋଲିଯାଇଛି ଆଉ ପୁଅକୁ ବି ମାନେ ଇଏ ଯେଉଁଠି ରହିବେ ସେଇଠି ହିଁ ସ୍କୁଲ ଛାଡ଼ିବାର ଅଛି।
ପଛଟା ଇଏ ଲାଗିବନି ନା।
ବାଟରେ ମୋ ବାବା ମା ଆସିଥିଲେ ଦେଖା କରିବାକୁ, ବଟ୍ ମୁଁ ତାଙ୍କର ଭିଡ଼ିଓଟା କରିନି, ମାନେ କରିପାରିନି। ରାସ୍ତାରେ ଏତେ ଜୋରେ ବର୍ଷା, ଖାଲି ଆମ ଜଳେଶ୍ୱର କ୍ରସ୍ କଲା ବେଳକୁ ପୁରା ରାସ୍ତା ଯାକ ବର୍ଷା ପୁରା କାଚୁଥାଏ। ଆଉ କୋଲକାତାରେ ମାନେ ହାଇୱେରୁ ପଳେଇ ଆସିଲୁ, କିନ୍ତୁ କୋଲକାତା ଭିତରେ ଏତେ ଟ୍ରାଫିକ୍। ଆମେ ଘରୁ ବାହାରିଥିଲୁ 2:30, 3ଟା ପାଖାପାଖି, ଆସିକି କୋଲକାତାରେ ପହଞ୍ଚୁ ପହଞ୍ଚୁ ଆମକୁ 9ଟା ପାଖାପାଖି ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ସକାଳୁ ସକାଳୁ ମାନେ ନିଦରୁ ଉଠିକି ଆଗ ଭିଡ଼ିଓ କରୁଛି। ଏ ପୁଅ ଶୋଇପଡ଼ିଛି ଏଇଠି। ଏତେ ଜିନିଷପତ୍ର ଧରିକି ଆସିବା ସେତେ ବାଟରୁ, ପୁଣି ଛୋଟ ଛୁଆକୁ ଧରିକିନା, ଆଉ ବେଶୀ କିଛି ଭିଡ଼ିଓ କରିନି। ତ ମୁଁ ନା ସେଠି ରୁମ୍ ସଫାସଫି ହେଇନଥିଲା, ଆଉ ସେ ଘର ପାଖକୁ ସେ ଦୁଇ ଜଣ ଆସିଥିଲେ, ମାନେ କକା ହେବେ ଦୁଇ ଜଣ, ସେମାନେ ଜିନିଷପତ୍ର ଉଠେଇବାକୁ ଆସିଥିଲେ। ସେଠି ଉଠେଇଥିଲେ, ଏଠି ପୁଣି ଓହ୍ଲେଇକି ରଖି ଦେଇକି ଗଲେ। ତ ସେମାନେ ମୋ ଭାଇ ଆଉ ଇଏ ଆଉ ସେ କକା ଦୁଇ ଜଣ, ସେମାନେ ସେ ରୁମ୍ରେ, ମାନେ ଯେଉଁଠି ଆମେ ରୁମ୍ ନେଇଛୁ ସେଇଠି ରହିଛନ୍ତି। ମୁଁ ଯେଉଁ ମୋର ପୁରୁଣା ରୁମ୍ ଯେଉଁଠି ରହୁଥିଲି, ପୂର୍ବରୁ ଥରେ ଆସିଥିଲି କହିଥିଲି, ତ ସେ ସାଇଡ଼୍ ରୁମ୍ରେ, ତ ତାଙ୍କ ଘରକୁ ପଳେଇ ଆସିଥିଲି ପୁଅକୁ ଧରି, କାହିଁକିନା ପୁଅ ଶୋଇବ। ଆଉ ରାତିରେ ଆସିକି ଜିନିଷ ପହଞ୍ଚିବାର ଥିଲା, ମାନେ ରାତି 12ଟା ପରେ। ତ ଏବେ ସକାଳ 5ଟା, 5:30 ବାଜିଲାଣି। ଆଉ ଏବେ ଯିବି ସେ ରୁମ୍କୁ। ଚାଲନ୍ତୁ ଯିବା, ଯାଇକି ଦେଖିବା ରୁମ୍ର। ପୁଣି ଏଠି ସଜଡ଼ା ସଜଡ଼ି ରୁମ୍ ସବୁ ଜିନିଷପତ୍ର ସେଟଅପ୍ କରିବାକୁ ମୋତେ ଲାଗିଯିବ ଏବେ 3-4 ଦିନ। ତ ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି।
ସବୁ ଜିନିଷପତ୍ର ଗୁଡ଼ା ଏମିତିଆ ହେଇଛି, ତାକୁ ଖୋଲିକି ସଜାଡ଼ିଲା ପରେ ଯାଇକି ଯାହା। ତ ଗୋଟେ ଦିନରେ ନା ପୁଅକୁ ଧରିକି ଜିନିଷପତ୍ର ସଜାଡ଼ିବା ବି ଟିକେ କଷ୍ଟ। ଯାହା ଯେମିତି ପାରିଛି ସଜାଡ଼ି ଦେଇଛି। ତ ମଣ୍ଡେ ଦିନ ତାକୁ ଆଡ଼ମିସନ୍ କରିବାର ଥିଲା। ତ ସକାଳୁ ଉଠିକି ଟିକେ ଠାକୁରଙ୍କୁ ଆକ୍ଚୁଆଲି ବସିବା ପାଇଁକି ଜାଗା ସେମିତିଆ ଠିକ୍ ଜାଗା ପାଇଲିନି। ରୁମ୍ରେ ଫାଙ୍କା ଥିଲା, କିନ୍ତୁ ଗୋଡ଼ ବାଜିବ। ତ ସେଥିପାଇଁ ସୋଫା ପାଖରେ ଗୋଟେ ସାଇଡ଼୍ରେ ଠାକୁରଙ୍କୁ ବସେଇକି ଟିକେ ପୂଜା କରିଦେଇଛି। ତ ଚାଲନ୍ତୁ ଯିବା, ଆଗ ପୁଅକୁ ଆଡ଼ମିସନ୍ କରେଇ ଦେଇକି ଆସିବା, ତାପରେ ଯାଇକି ଯାହା।
ଦୁଷ୍ଟ।
ତ ଆସିଲୁ ଆମେ ପରଦିନ। କାଲି ଦିନ ଯାକ ପୁରା ଘର ଫର ସଫାସଫି ଏସବୁ। ତ ଏବେ 9ଟା ବାଜିଲାଣି, ଟିକେ ପୂଜା ଫୂଜା ସାରିଦେଲି। ଏବେ ଯିବା ଆମ ଦୁଷ୍ଟକୁ ସ୍କୁଲକୁ ଆଡ଼ମିସନ୍ କରିବା ପାଇଁ। ଆମ ଦୁଷ୍ଟ ଟିକେ କିଛି ଖାଇ, ଅଳ୍ପ ଟିକେ ଖାଇଛି କେକ୍, ଆଉ ଟିକେ ତାକୁ ଖୁଏଇକି ବାହାରିବା। ତ ଚାଲନ୍ତୁ ଯିବା। ମାନେ ଘର ସଜାଡ଼ି ସଜାଡ଼ିକି ହାଲତ ପୁରା ଖରାପ। କିଛି କିଛି ଗୋଟେ ଦିନରେ ନା ପୁଅକୁ ଧରିକି ଏତେ ସଜାଡ଼ି ହେଉନି। କିଛି କିଛି ସଜାଡ଼ିଛି, ଆଉ କିଛି କିଛି ବାକି ଅଛି, ଧୀରେ ଧୀରେ ହେବ। ଆଉ ବାବା, ସ୍କୁଲ ଯିବା? ସ୍କୁଲ ଯିବା? କହିଦିଅ, ମୁଁ ସ୍କୁଲ ଯିମି। ଚାଲନ୍ତୁ ଯିବା, ଲେଟ୍ ହେଲା। ଲୋକ ନୁହେଁ ବାବା। ଚାଲ, ରେଡ଼ି ହବା, ତାପରେ ଯିବା। ଚାଲ। ରେଡ଼ି? ଆଁ, ରେଡ଼ି ରେଡ଼ି। ତୁମେ କେଇଠି ଯିବ ବାବା? ସ୍କୁଲ। ବାବା, ତା ଜୁତାଟା ଠିକ୍ କରିଦେ ଛୁଆ, ତା ଜୁତା ଖୋଲିଯାଇଛି। ତାକୁ ପଚାର କେଇଠି ଯିବ।
କୁଆଡ଼େ ଯିବ? ସ୍କୁଲ।
ଗାଡ଼ିରେ ଯିବାନି, ଚାଲି ଚାଲି ଯିବା। ରେଡ଼ି? ସ୍କୁଲ ଯିବି।
ଗାଡ଼ି କାଟତେ ଗାଡ଼ି ଆଗକୁ ରଖିଦେଇଛି।
କେଜିଟା ଗୋଟେ ବ୍ରାଣ୍ଡ ନୁହଁ କି? ଟାଇମ୍ କିଡ୍ସ ସେଠି। ଏଇ ବିଲ୍ଡିଂଟା ତ ଟାଇମ୍ କିଡ୍ସ ତ।
ଏଇ ବାବା, ଆସ୍ତେ। ତ ବାସ୍, ସୋମବାର ଆଜି ଖାଲି ଆଡ଼ମିସନ୍ କରେଇଦେଲୁ। ତ ସେଠି ବହୁତ ପ୍ରକାର ଖେଳଣା ଥିଲା, ସେ ଟିକେ ଖେଳିଲା ବି, ଏନ୍ଜୟ କଲା। ତାପରେ ପଳେଇ ଆସିଲୁ ରୁମ୍କୁ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, bye bye, take care, thank you.